50 ବର୍ଷର ସମ୍ପର୍କ ତୁଟାଇ ଦେଲେ, ହାତ ଛାଡ଼ିଲେ ଗୁଲାମ ନବୀ, ଏବେ ଆଜାଦ ହେଇଗଲେ। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦ କଂଗ୍ରେସର ପ୍ରାଥମିକ ସଦସ୍ୟତା ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ପାଖକୁ ପଠାଇଛନ୍ତି। 5 ପୃଷ୍ଠାର ଇସ୍ତଫା ପତ୍ରରେ ରାହୁଲଙ୍କ କାର୍ଯ୍ୟଶୈଳୀକୁ ସିଧା ସିଧା ସେ ନିଶାନା ସାଧିଛନ୍ତି। ସେ ଲେଖିଛନ୍ତି, ଇଏ ହେଉଛି ସେ ଇସ୍ତଫା ପତ୍ର। ସେ ଲେଖିଛନ୍ତି, କଂଗ୍ରେସର ପତନ ପାଇଁ ରାହୁଲ ଗାନ୍ଧୀ ହିଁ ଦାୟୀ। ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଦଳ ଭଲ କାମ କରୁଥିଲା, କିନ୍ତୁ 2013ରେ ରାହୁଲ ଗାନ୍ଧୀଙ୍କ ପ୍ରବେଶ ପରେ କଂଗ୍ରେସର ଆଜି ଏହି ଅବସ୍ଥା। 2014ରେ ଦଳ କ୍ଷମତା ହରାଇବା ପରଠାରୁ ଏବେ ମାତ୍ର ଦୁଇଟି ରାଜ୍ୟରେ ସୀମିତ ହୋଇ ରହିଯାଇଛି। ଆଉ କିଛି ରାଜ୍ୟରେ କେବଳ ମେଣ୍ଟ ଯୋଗୁଁ ତିଷ୍ଠିଛି। କାରଣ ହେଉଛି ଦଳରେ ସମସ୍ତ ବରିଷ୍ଠ ତଥା ଅଭିଜ୍ଞ ନେତାକୁ ଏଡ଼େଇ ଦିଆଯାଇଛି। କିଛି ତେଲିଆଙ୍କ ଗହଣରେ ରହୁଛନ୍ତି ରାହୁଲ, ଯିଏ ତାଙ୍କୁ ତେଲ ମାଲିସ କରୁଛନ୍ତି ଏବଂ ସେମାନଙ୍କର ଫାଇଦା ଉଠାଉଛନ୍ତି ଏବଂ ରାହୁଲ ମଧ୍ୟ ଫସିଯାଉଛନ୍ତି। ଏଇଟା ନୂଆ କଥା ନୁହଁ, ଏଭଳି ଅନେକ ଜାଗାରେ ବଡ଼ ବଡ଼ ଘଟଣା ଦେଖିବାକୁ ମିଳୁଛି। ବଡ଼ ବଡ଼ ଲୋକ ତେଲୁଆଙ୍କ ଚକ୍କରରେ ପଡ଼ି ବର୍ବାଦ ହେବାର ମଧ୍ୟ ନଜିର ରହିଛି। ସେଇ କଥା ଏବେ ଦୋହରାଇବାକୁ ଚାହୁଁଛନ୍ତି ଗୁଲାମ ନବୀ। ଏପରିକି ରାହୁଲଙ୍କ ପିଏ କିମ୍ବା ସିକ୍ୟୁରିଟି କଂଗ୍ରେସ ନିଷ୍ପତ୍ତି ନେଉଛନ୍ତି। ଇଏ ଆଉ ଏକ ବଡ଼ ଅଭିଯୋଗ, ପିଏ ନିଷ୍ପତ୍ତି ନେଉଛନ୍ତି। ରାହୁଲଙ୍କ ପାଖରୁ ପିଲାଳିଆମି ଯାଇନି ଏବଂ ସେ ଅପରିପକ୍ୱ ବୋଲି ଆକ୍ଷେପ କରିଛନ୍ତି ଗୁଲାମ ନବୀ ଆଜାଦ। ଇସ୍ତଫା ଦେଇ ଗୁଲାମ ନବୀ ଜମ୍ମୁ କାଶ୍ମୀର ଯାଉଥିବା ସୂଚନା ଦେଇଛନ୍ତି। ଆଗକୁ ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅଛି, ତେଣୁ ସେଠାରେ ଏକ ବଡ଼ ଧରଣର ରାଜନୈତିକ ହଲଚଲ ହେବାର ସମ୍ଭାବନାକୁ ଏଡ଼େଇ ହେବ ନାହିଁ। ଇଏ ହେଉଛି ଗୁଲାମ ନବୀ ଆଜାଦଙ୍କ ବୟାନ ଏବଂ ଗୁଲାମ ନବୀ ଆଜାଦଙ୍କ ଇସ୍ତଫା ପତ୍ରରେ ଯାହା ସେ ଲେଖିଛନ୍ତି, ସିଧା ସିଧା କଂଗ୍ରେସକୁ ର ଯେଉଁ ଡିସିସନ ହେଉଛି ତା ପଛରେ ରାହୁଲ ଗାନ୍ଧୀଙ୍କ ପିଏ ଏବଂ ସିକ୍ୟୁରିଟି କଥା ସେ ଉଠାଉଛନ୍ତି, ମାନେ ତେଲୁଆଙ୍କ ସମ୍ପର୍କରେ ସିଧା ସିଧା କହୁଛନ୍ତି। ଆଚ୍ଛା, ଗୁଲାମ ନବୀ ଆଜାଦ ଇସ୍ତଫା ପତ୍ରରେ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ରାହୁଲକୁ ଅନୁଭବହୀନ ନେତା, ପିଲାଳିଆ ବୋଲି କହିଛନ୍ତି। ଇସ୍ତଫା ପତ୍ରରେ ଆଜାଦ କ'ଣ ସବୁ ଆରୋପ ଲଗାଇଛନ୍ତି, ତଥ୍ୟ ମଧ୍ୟ ଟିକେ ବୁଝିବାକୁ ଚେଷ୍ଟା କରିବା। ଆଉ କ'ଣ କ'ଣ ଆରୋପ ଲାଗିଛି ଇସ୍ତଫା ଯେଉଁ ଦେଇଛନ୍ତି ଗୁଲାମ ନବୀ ଆଜାଦ। କଂଗ୍ରେସର ଇଚ୍ଛାଶକ୍ତି ଏବଂ କ୍ଷମତା ଦୁଇଟି ଯାକ ଶେଷ ହୋଇଯାଇଛି, ଖତମ ହୋଇଯାଇଛି ତାଙ୍କ କଥା। ପାର୍ଟିର ବରିଷ୍ଠ ନେତାକୁ କଣଠେସା କରିଦିଆଯାଉଛି ଏବଂ ଏଇଭଳି ଏକ ଆରୋପ ଲଗାଇଛନ୍ତି ସିଏ। ପାର୍ଟିର ଅନୁଭବହୀନ ଖୋସାମତିଆ ନେତାଙ୍କ ହସ୍ତକ୍ଷେପ ବଢୁଛି, ପାର୍ଟିର ଦୁରାବସ୍ଥା ସେଇଥିପାଇଁ ହେଇଛି। ରିମୋଟ କଣ୍ଟ୍ରୋଲ ମଡେଲ କଂଗ୍ରେସକୁ ବର୍ବାଦ କରିଦେଇଛି, ରିମୋଟ କଣ୍ଟ୍ରୋଲ ମାଧ୍ୟମରେ ଦଳ ଚାଲୁଛି। ଭାରତ ଯୋଡ଼ ପୂର୍ବରୁ କଂଗ୍ରେସ ଯୋଡ଼ର ଆବଶ୍ୟକତା ରହିଛି, କାହିଁକିନା କଂଗ୍ରେସ ଏବେ ଭାଙ୍ଗି ଭାଙ୍ଗି ଯାଉଛି। ପାର୍ଟିର ଉପସଭାପତି ହେବା ପରେ ରାହୁଲ ପିଲାଳିଆ ଆଚରଣ କରିଥିଲେ, ତାଙ୍କୁ ଉପସଭାପତି ଯେତେବେଳେ ଥିଲେ ସେ ପିଲାଳିଆ ଡିଲ୍ କରୁଥିଲେ। ଦଳ ଭିତରେ ସୌହାର୍ଦ୍ଦପୂର୍ଣ୍ଣ ଆଲୋଚନା ସମାପ୍ତ ହୋଇଯାଇଛି। ସୋନିଆ ଗାନ୍ଧୀ ନାମକୁ ମାତ୍ର ଅଧ୍ୟକ୍ଷ, ସବୁ ଫେସଲା ରାହୁଲ ନେଉଛନ୍ତି। କେବଳ ରାହୁଲ ନୁହେଁ, ରାହୁଲ ଗାନ୍ଧୀଙ୍କ ଗାର୍ଡ ଏବଂ ପିଏ ସବୁ ଫେସଲା ନେଉଛନ୍ତି। ଇଏ ଆଉ ଗୋଟେ ବଡ଼ ଅଭିଯୋଗ ଲାଗିଛନ୍ତି। ରାହୁଲ ଗାନ୍ଧୀ ଦଳରେ ଗଣତନ୍ତ୍ରକୁ ଶେଷ କରିଦେଇଛନ୍ତି, ଗଣତନ୍ତ୍ର ଆଉ ନାହିଁ ଦଳ ଭିତରେ, କଂଗ୍ରେସ ଦଳ ଭିତରେ। ରାହୁଲ ଗାନ୍ଧୀ ଅର୍ଡିନାନ୍ସକୁ ଚିରିବା ଥିଲା ଅପରିପକ୍ୱତା, ଯେତେବେଳେ ସମ୍ବିଧାନ ସେ ଚିରିଥିଲେ ଅର୍ଡିନାନ୍ସ। ଇଏ ହେଲା ରାହୁଲ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ପଦର ଗାରିମାକୁ ରାହୁଲ ଗାନ୍ଧୀ କ୍ଷୁଣ୍ଣ କରିଛନ୍ତି, ପ୍ରଧାନମନ୍ତ୍ରୀ ପଦର ଗାରିମାକୁ ସେ ବର୍ବାଦ କରିଛନ୍ତି। ଇଏ ହେଉଛି ତାଙ୍କ କଥା। ଆଚ୍ଛା, ୟା ଭିତରେ ଗୁଲାମ ନବୀ ଆଜାଦଙ୍କ କ୍ୟାରିୟର ଗ୍ରାଫ ଉପରେ ଯଦି ଆମେ ଟିକେ ନଜର ପକେଇବା ତାହେଲେ କ'ଣ ସାମ୍ନାକୁ ଆସୁଛି, ଟିକେ କ୍ୟାରିୟର ଗ୍ରାଫକୁ ଦେଖିବା। 1973ରେ ରାଜନୀତିରେ ପାଦ ଥାପିଥିଲେ ଗୁଲାମ ନବୀ ଆଜାଦ। ତାପରେ 1980ରେ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚନ ଜିତିଥିଲେ, ନିର୍ବାଚନ ଲଢ଼ିଥିଲେ ସେ 1980ରେ। 82ରେ କେନ୍ଦ୍ରମନ୍ତ୍ରୀ ଭାବେ କ୍ୟାବିନେଟ୍ରେ ସେ ସାମିଲ ହେଇଥିଲେ ଗୁଲାମ ନବୀ ଆଜାଦ ଏବଂ 2 ବର୍ଷ ଜମ୍ମୁ କାଶ୍ମୀରର ଯୁବ କଂଗ୍ରେସର ଅଧ୍ୟକ୍ଷ ମଧ୍ୟ ରହିଥିଲେ ଗୁଲାମ ନବୀ ଆଜାଦ ଏବଂ 36-37 ବର୍ଷରେ କଂଗ୍ରେସର ଜେନେରାଲ ସେକ୍ରେଟାରୀ ମଧ୍ୟ ରହିଥିଲେ। ତାଙ୍କୁ 37 ଇୟର ସେତେବେଳେ ସେ କଂଗ୍ରେସ ଜେନେରାଲ ସେକ୍ରେଟାରୀ ରହିଥିଲେ। ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ନରସିଂହ ରାଓ ଏବଂ ମନମୋହନ ସିଂଙ୍କ ସରକାରର ମଧ୍ୟ ସେ ମନ୍ତ୍ରୀ ରହିସାରିଥିଲେ। ମାନେ 2005ରୁ 2008 ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ରହିସାରିଛନ୍ତି। 7 ବର୍ଷ ରାଜ୍ୟସଭାରେ ବିରୋଧୀ ଦଳର ନେତା ମଧ୍ୟ ସେ ରହିଛନ୍ତି। ଏତେ ଗୁଡ଼ିଏ ଆଚିଭମେଣ୍ଟ ହାସଲ କରିଥିବା ଲୋକ ଏବେ ଆଜାଦଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ପରବର୍ତ୍ତୀ ଷ୍ଟେପ୍ ସେ କ'ଣ ନେଉଛନ୍ତି ତା ଭିତରେ ଟିକେ ବୁଝିବାକୁ ଚେଷ୍ଟା କରିବା ଯେ କ'ଣ ତାଙ୍କର ପରବର୍ତ୍ତୀ ନଜର ରହିଛି, ସେ ତ ପର କଥା। କିନ୍ତୁ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ପୁରୁଖା ନେତା ଗୁଲାମ ନବୀ ଆଜାଦ ଶେଷରେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। 50 ବର୍ଷର ସମ୍ପର୍କ ଛିଣ୍ଡି ଯାଇଛି, ତୁଟିଛି, 50 ବର୍ଷ ସମ୍ପର୍କ ତୁଟିଛି। ତା ଭିତରେ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଏବେ ସେ କ'ଣ କ'ଣ କରିପାରିବେ। କୌଣସି ରାଜନୈତିକ ଦଳରେ ସାମିଲ ହେବେ ନାହିଁ, ଇଏ ହେଉଛି ପ୍ରଥମ କଥା। ତାପରେ ଜମ୍ମୁ କାଶ୍ମୀରରେ ନୂଆ ଦଳ ଗଠନ କରିବେ ସମ୍ଭାବ୍ୟ, ଏସବୁ ଘଟଣା ହେଇପାରେ। ପାର୍ଟି ପାଇଁ ଚେହେରା ଚୟନ ସ୍ଥାନୀୟ ଅଞ୍ଚଳରେ କରାଯିବ। ଜମ୍ମୁ କାଶ୍ମୀର କଥା କୁହାଯାଉଛି, ସେଠି ସ୍ଥାନୀୟ ଅଞ୍ଚଳରେ ଚେହେରା ଚୟନ କରାଯିବ। ଜାତୀୟ ରାଜନୀତିରେ ଭୂମିକା ନେଇ ଶୀର୍ଷ ନେତାଙ୍କ ସହ ଆଲୋଚନା କରିବେ। ତାଙ୍କର ଜାତୀୟ ରାଜନୀତି କ'ଣ ଭୂମିକା ରହିବ ସେ ଆଲୋଚନା ହେବ। ସେ ଦିଲ୍ଲୀରେ ରହିବେ, ଜାତୀୟ ରାଜନୀତି ସକ୍ରିୟ ରହିବେ ହେଇପାରେ। ଏଇ ରାଜନୈତିକ ମାହୋଲରେ ଏସବୁ ଆକଳନ ବର୍ତ୍ତମାନ ଚାଲିଛି। ତେବେ ଘାଟିରେ ନ୍ୟାସନାଲ କନଫରେନ୍ସ ଏବଂ ପିଡିପିର ଦବଦବା ରହିଛି, ସେଠି ପିଡିପିର ଦବଦବା ରହିଛି। ଯଦି ଏ ସେଠି ଯାଉଛନ୍ତି, ଘାଟିରେ ବିଜେପିର ସ୍ଥିତି ଦୁର୍ବଳ ରହିଛି, ଅଙ୍କ ମଧ୍ୟ ଇଆଡ଼େ ଯାଇପାରେ। କିନ୍ତୁ କୁହାଯାଉଛି ଜମ୍ମୁରେ ବିଜେପିର ସ୍ଥିତି ମଜବୁତ ରହିଛି, ଘାଟିରେ ଦୁର୍ବଳ ରହିଛି, କିନ୍ତୁ ଜମ୍ମୁରେ ଦବଦବା ରହିଛି, ସ୍ଥିତି ମଜବୁତ ରହିଛି, କାଶ୍ମୀର ଦୁର୍ବଳ ରହିଛି। ଆଜାଦ ଯଦି ନୂଆ ରାଜନୈତିକ ଦଳ ଗଠନ କରନ୍ତି ତେବେ କ'ଣ ସମୀକରଣ ହେବ? ତେବେ ସମୀକରଣ ହେଉଛି ଏଇଆ ଯେ ଘାଟିରେ ତ୍ରିକୋଣୀୟ ଲଢ଼େଇ ହେବ, ଟ୍ରାଙ୍ଗଲ ଫାଇଟ୍ ହେବ, ସେଠି ଘାଟିରେ ତ୍ରିକୋଣୀୟ ଲଢ଼େଇ ହେବ। ତେବେ ସିଧା ସିଧା କଥା ଏହା ଯେ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ପୁରୁଖା ନେତା ଗୁଲାମ ନବୀ ଆଜାଦ କଂଗ୍ରେସକୁ ବାଏ ବାଏ କହିଛନ୍ତି। ଏହାଦ୍ୱାରା 50 ବର୍ଷର ସମ୍ପର୍କ ଭାଙ୍ଗି ଯାଇଛି। ଏଇଥିପାଇଁ କୁହାଯାଉଛି ଯେ ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ପାର୍ଟିରେ କେତେ ଗୁଲାମ, ଦେଖନ୍ତୁ ରିପୋର୍ଟ। 50 ବର୍ଷର ସମ୍ପର୍କ ତୁଟାଇଲେ ଗୁଲାମ ନବୀ ଆଜାଦ, କଂଗ୍ରେସ ଛାଡ଼ିଲେ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ପୁରୁଖା ନେତା ଗୁଲାମ ନବୀ ଆଜାଦ ଶେଷରେ କଂଗ୍ରେସରୁ ଇସ୍ତଫା ଦେଲେ। 50 ବର୍ଷର ସମ୍ପର୍କ ତୁଟିଲା। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଇସ୍ତଫା ପତ୍ର ପଠାଇ ଏକ ପ୍ରକାର ହରଡ଼ଘଣାରେ ପକାଇଛନ୍ତି କଂଗ୍ରେସକୁ। କଂଗ୍ରେସରେ ରାହୁଲ ଗାନ୍ଧୀଙ୍କ ମନମାନି ଉପରେ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ରାହୁଲଙ୍କ ଅନଭିଜ୍ଞ ଚାଟୁକାରଙ୍କ କଟୋରୀ ପାଇଁ କଂଗ୍ରେସରେ ଏବେ ଦୁସ୍ଥିତି ହୋଇଛି। ତେବେ ଗୋଟିଏ କାରଣ ନୁହେଁ, ଅସଲରେ କଂଗ୍ରେସ ଛାଡ଼ିବା ପଛରେ ପାଞ୍ଚଟି ମୁଖ୍ୟ ଅନ୍ୟ କାରଣ ବି ରହିଛି। ତେବେ ଆସନ୍ତୁ ଏସବୁ କାରଣ ଉପରେ ନଜର ପକାଇବା। ଜମ୍ମୁ କାଶ୍ମୀରରେ ଏବେ ବିଧାନସଭା ନିର୍ବାଚନ ଆସନ୍ନ ହୋଇଛି। ବହୁ ପ୍ରତୀକ୍ଷିତ ବିଧାନସଭା ନିର୍ବାଚନ ସୀମା ପୁନର୍ନିର୍ଦ୍ଧାରଣ ଶେଷ ହେବା ପରେ ନୂଆ ଭୋଟର ତାଲିକା ବି ପ୍ରକାଶ ପାଇସାରିଛି। ସେପଟେ ଜମ୍ମୁ କାଶ୍ମୀରର ପ୍ରମୁଖ ଦଳ ନ୍ୟାସନାଲ କନଫରେନ୍ସଠାରୁ ପିଡିପି, ଭାରତୀୟ ଜନତା ପାର୍ଟିଠୁ କଂଗ୍ରେସ, ସବୁ ଦଳ ଏବେ ନିର୍ବାଚନ ମୋଡ୍ରେ। ଏଭଳି ପରିସ୍ଥିତିରେ କଂଗ୍ରେସ ମଧ୍ୟ ଜମ୍ମୁ କାଶ୍ମୀରକୁ ନେଇ ଅଙ୍କ କଷିଛି। ଗୁଲାମ ନବୀ ଆଜାଦଙ୍କୁ ଦଳର କ୍ୟାମ୍ପେନ୍ କମିଟି ଓ ରାଜନୀତି କମିଟିର ମୁଖ୍ୟ ଭାବେ ଘୋଷଣା କରିବା ପରେ ପରେ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହାସହ ଦଳର ପ୍ରାଥମିକ ପଦରୁ ଇସ୍ତଫା ବି ଦେଇଛନ୍ତି। ରାଜ୍ୟରେ କଂଗ୍ରେସର ସବୁଠୁ ବଡ଼ ନେତା ହୋଇଥିଲେ ମଧ୍ୟ ଦଳ ତାଙ୍କ ନାଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିନାହିଁ, ଯାହା ତାଙ୍କ ପାଇଁ ଅପମାନ ବୋଲି ଭାବିଛନ୍ତି। ବୋଧହୁଏ ନିର୍ବାଚନ ତାଙ୍କ ଜୀବନର ଶେଷ ନିର୍ବାଚନ। କଂଗ୍ରେସ ତାଙ୍କୁ ସମ୍ମାନ ଦେବାର ଥିଲା, ହେଲେ ସେଭଳି କିଛି ହେଇନି।
शायद उसके पीछे पार्टी का ये सोच था कि ये जम्मू कश्मीर का एक नुमाइंदा है और जम्मू कश्मीर को उनने हमेशा एक तरजीही बुनियाद पर चलाते आए, क्योंकि जो यहाँ के इश्यूज़ थे, जो यहाँ के प्रॉब्लम्स थी, उनको रिप्रेजेंट एक शख्स मुल्की सतह की पार्टी में करे और बैक होम स्टेट को कुछ ना कुछ फ़ायदा हो, स्टेट के लोगों को ऑन बोर्ड रखा जाए।
50 साल से बड़ा लंबा रिश्ता उनको तोड़ना पड़ा। जाहिर है वो बहुत आहत हुए होंगे, उनको चोट भी पहुंची। ये स्थिति आने से बचाई जा सकती थी। ये बात समय समय पर कही भी गई, क्योंकि जो भी बातें संगठन के हित में उठाई थी वो कांग्रेस को पुनर्जीवित करने के उद्देश्य से।
ଦ୍ୱିତୀୟ କାରଣ ହେଲା, ତାରିକ ହମିଦଙ୍କ ଭଳି ଜଣେ ବିବାଦୀୟ ନେତାଙ୍କ ଅଣ୍ଡରରେ ଏକ କମିଟିରେ ଆଜାଦଙ୍କୁ ସଦସ୍ୟ ରଖାଯାଇଛି, ଯାହାକୁ ସେ ପସନ୍ଦ କରିନାହାନ୍ତି। ତୃତୀୟ କାରଣ, କଂଗ୍ରେସର ସର୍ବୋଚ୍ଚ ରାଜନୈତିକ କମିଟି CWC ସଦସ୍ୟ ଥିବା ଆଜାଦଙ୍କୁ ପୁଣି ଜମ୍ମୁ କାଶ୍ମୀର ରାଜନୈତିକ କମିଟିରେ ସଦସ୍ୟ ରଖାଯିବା, ଯାହାକୁ ସେ ଆଦୌ ହଜମ କରିପାରି ନାହାନ୍ତି। ପାର୍ଟିର ସର୍ବୋଚ୍ଚ ନେତା ସୋନିଆ ଗାନ୍ଧୀଙ୍କୁ ପରାମର୍ଶ ଦେଉଥିବା ବେଳେ ରାଜ୍ୟ କମିଟିରେ ସ୍ଥାନ ଦିଆଯିବାର କିଛି ଅର୍ଥ ନାହିଁ। ଏହି ପଦ ଦେଇ ତାଙ୍କୁ ଛୋଟ କରିବାର ପ୍ରୟାସ ହୋଇଛି ବୋଲି ସେ ଅନୁଭବ କରିଛନ୍ତି। ଚତୁର୍ଥ କାରଣ ହେଲା, ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ଯେତେ ସବୁ କମିଟି କଂଗ୍ରେସ ଗଠନ କରିଛି, ଏଥିରେ ତାଙ୍କର ପରାମର୍ଶ ନିଆଯାଇ ନାହିଁ। ଏହାକୁ ସେ ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି। ପଞ୍ଚମ କାରଣ ହେଲା, ଜମ୍ମୁ କାଶ୍ମୀର ନିର୍ବାଚନ କମିଟିର ଅଧ୍ୟକ୍ଷ ଭାବେ ଗୁଲାମ ନବୀ ଆଜାଦଙ୍କ ନାଁ ଘୋଷଣା କରିବା ପୂର୍ବରୁ ତାଙ୍କୁ ସୂଚନା ଦିଆଯାଇ ନାହିଁ। ଦଳର ମହାସଚିବ ବେଣୁଗୋପାଳ ଏଥିପ୍ରତି ଆଦୌ ଧ୍ୟାନ ଦେଇନାହାନ୍ତି, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ତେବେ ଏସବୁ ବିବାଦ ପାଇଁ ହଠାତ୍ କଂଗ୍ରେସର ଗୁଲାମ ନବୀ ଆଜାଦ ଇସ୍ତଫା ଦେଲେ ବୋଲି ଚର୍ଚ୍ଚା ହେଉଛି। Bureau report, news 7। ଆଚ୍ଛା, ୟା ଭିତରେ ବର୍ତ୍ତମାନ କଥା ସାମ୍ନାକୁ ଏ ଆସୁଛି, ସୋନିଆଙ୍କ ବିଶ୍ୱସ୍ତ ହେଉଛନ୍ତି ଗୁଲାମ ନବୀ ଆଜାଦ। କାହିଁକି ଏକଥା କୁହାଯାଉଛି, କ'ଣ ବିଶ୍ୱସ୍ତ କାହିଁକି କୁହାଯାଉଛି, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ସୋନିଆଙ୍କ ବିଶ୍ୱସ୍ତ ଆଜାଦ ଏକଥା କାହିଁକି କୁହାଯାଉଛି, ଟିକେ ତଥ୍ୟ ମାଧ୍ୟମରେ କମ୍ପ୍ଲିଟଲି ବୁଝିବା ଘଟଣା କ'ଣ ରହିଥିଲା। ଏକଦା ଗାନ୍ଧୀ ପରିବାରର ବିଶ୍ୱସ୍ତ ଥିଲେ ଗୁଲାମ ନବୀ ଆଜାଦ। ଯେହେତୁ ସମସ୍ତେ ସେ କାମ କରିଛନ୍ତି, ଶେଷରେ ବିଦ୍ରୋହୀ ହେଲେ ଆଉ କଂଗ୍ରେସକୁ ଛାଡ଼ିଦେଲେ। କାହିଁକି ଏମିତି ଏତେ ବଡ଼ ଗୋଟେ ଘଟଣା ଘଟିଲା? ଏତେ ବିଶ୍ୱସ୍ତ ଲୋକଟି କାହିଁକି ଏମିତି କଲା? 2000ରେ ସୀତାରାମ କେଶରୀ ଦଳ ସଭାପତି ପଦ ଛାଡ଼ିବା ପରଠୁ ଏମିତି ଘଟଣା, କାରଣ ରାଜନୀତିର ଦାଓ ପେଚରେ ଆଜାଦ ମାହିର ଥିବାରୁ ସୋନିଆଙ୍କ ନିକଟତର ଥିଲେ, ରାଜନୀତିରେ ବହୁତ ତେଜ ଥିଲେ। କ୍ରାଇସିସ୍ ମ୍ୟାନେଜମେଣ୍ଟ ତାଙ୍କୁ କୁହାଯାଏ, କ୍ରାଇସିସ୍ ମ୍ୟାନେଜର ଦାୟିତ୍ୱ ମଧ୍ୟ ସେ ସୋନିଆ ତାଙ୍କୁ ଦେଉଥିଲେ। କର୍ଣ୍ଣାଟକରେ ଜେଡିଏସ୍ ସହ ମେଣ୍ଟ ସରକାର ଗଠନ ହେଉ କି ହରିୟାଣାର ଦଳୀୟ କନ୍ଦଳ, ସବୁ ଯାକ ସମାଧାନ କରୁଥିଲେ। ଇଏ ଦାୟିତ୍ୱ ନେଇଥିଲେ ଗୁଲାମ ନବୀ ଆଜାଦ। କୋଉଠି ନା କୋଉଠି ସେ ଯୋଡ଼ିବାରେ ମାହିର ଥିଲେ। 2020ରେ କଂଗ୍ରେସର କାର୍ଯ୍ୟଶୈଳୀକୁ ନେଇ ଆପତ୍ତି ଉଠାଇ ଚିଠି ଲେଖିଥିଲେ। କଂଗ୍ରେସର 23 ଜଣ ନେତା G23ର ନେତୃତ୍ୱ ନେଇ ସୋନିଆଙ୍କୁ ଚିଠି ଲେଖିଥିଲେ। G23 ସେବେଠୁ କଂଗ୍ରେସ ହାଇକମାଣ୍ଡ ଆଜାଦକୁ ସାଇଡଲାଇନ୍ କରିଦେଇଥିଲେ। ଇଏ ହେଉଛି କଥା ବର୍ତ୍ତମାନ ଆସିଲା। ସେବେଠୁ ଏଠି ଫାଟ ସୃଷ୍ଟି ହୋଇଥିଲା ଏବଂ ଏ ଫାଟ ଧୀରେ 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 ଏତେ ବଡ଼ ହେଇଗଲା ଯେ ଲାଷ୍ଟକୁ 50 ବର୍ଷର ସମ୍ପର୍କ ଛିଣ୍ଡିଗଲା ଏବଂ ଦଳର ପ୍ରାଥମିକତା ସଦସ୍ୟ ପଦରୁ ମଧ୍ୟ ଗୁଲାମ ନବୀ ଆଜାଦ ଇସ୍ତଫା ଦେଇ ଗୁଲାମ ଆଜାଦ ହେଇଗଲେ। ଏବଂ ଏସବୁ ଭିତରେ କ୍ରାଇସିସ୍ ମ୍ୟାନେଜମେଣ୍ଟ ବୁଲାଉଥିବା ଗୁଲାମ ନବୀ ଦଳ ଛାଡ଼ିଛନ୍ତି, କଥା ସ୍ପଷ୍ଟ ହୋଇସାରିଛି।